ଗଞ୍ଜାମ ଜିଲ୍ଲାରେ 36 ଜଣଙ୍କର ମୃତ୍ୟୁ ଏବଂ 3000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ସତ୍ତ୍ୱେ ସରକାରୀ ନିୟମର ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ସାମାଜିକ ଦୂରତା ନିୟମ ଉଲ୍ଲଂଘନ କରି ଗାଁରେ ଯଜ୍ଞର ଆୟୋଜନ କରିଛନ୍ତି ଖୋଦ୍ ନାଏବ ସରପଞ୍ଚ। ସରକାର ସମସ୍ତ ସରପଞ୍ଚଙ୍କୁ କୋଭିଡ ନିୟମ କଡ଼ାକଡ଼ି ପାଳନ କରିବା ପାଇଁ ଜିଲ୍ଲାପାଳଙ୍କ କ୍ଷମତା ଦେଇଥିବା ବେଳେ ନାଏବ ସରପଞ୍ଚ ଥିବା ସରପଞ୍ଚଙ୍କ ପୁତ୍ର କୃଷ୍ଣଚନ୍ଦ୍ର ଜେନା ଖୋଲାଖୋଲି କୋଭିଡ ନିୟମ ଉଲ୍ଲଂଘନ କରିଛନ୍ତି। କରୋନା ଭଳି ମହାବିପତ୍ତି ସମୟରେ ସରକାରୀ ନିୟମକୁ ଉଲ୍ଲଂଘନ କରି ଗ୍ରାମରେ ଯଜ୍ଞ ଆୟୋଜନ କରି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ମର୍ଦ୍ଦରାଜପୁର ଗ୍ରାମରେ। ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଥିଲେ ମଧ୍ୟ ସବୁ ନିୟମକୁ ଏଠି ଫୁ କରି ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ କରି ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତିଷ୍ଠା କରାଯାଇଛି, ଯେଉଁଥିରେ ଛୋଟ ଛୋଟ ପିଲା ମଧ୍ୟ ସାମିଲ ହୋଇଥିଲେ।
ହଁ। କାହିଁରେ ମହାଗୁରୁ ମହାବୀର ଅଜା 5 3 ୱାର୍ଡ ବାଦ ହଉଛି ତୋରା ତାଙ୍କର ତାକୁ ସବୁ ବଢିଆ ମଜା। ରାଜେଶ କମେଡି ନାଇଁ, କମେଡି ଆଉ ନୃତ୍ୟ ଦୀପକ, ଏ ତିନିଟା ଦୁନିଆ ଭଲ ମଜା। ମାଉ ଚକରା ଯୋଉ ବାନା ଦଉନି ସେଇଟା।
ଘଣ୍ଟ ମୃତଙ୍କ ସହିତ ଶହ ଶହ ମହିଳାମାନେ କଳସୀ ଯାତ୍ରା କରି ସାମାଜିକ ଦୂରତାକୁ ଭୁଲି ଯାଇଥିବା ଭଳି ଦୃଶ୍ୟ ଏଠାରେ ଦେଖିବାକୁ ମିଳିଛି, ଯାହାକୁ ନେଇ ଉକ୍ତ ଗ୍ରାମର ଜଣେ ଯୁବକ ଏହି ଯଜ୍ଞକୁ ବିରୋଧ କରିବାରୁ ତାଙ୍କୁ ଆକ୍ରମଣ କରାଯାଇଥିବା ବେଳେ ପୋଲସରା ଥାନାରେ ମାମଲା ରୁଜୁ ହୋଇଛି। ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। କିନ୍ତୁ ସ୍ଥାନୀୟ ପ୍ରଶାସନ ସବୁ ଜାଣିଶୁଣି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଥିବା ଅଭିଯୋଗ କରିଛନ୍ତି ମର୍ଦ୍ଦରାଜପୁର ଗ୍ରାମବାସୀ।
ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଲା ମର୍ଦ୍ଦରାଜପୁର ଗାଁରେ, ସେଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା, ବହୁତ ଦୁଃଖଦାୟକ। ଆଉ ବର୍ତ୍ତମାନ ସରକାରଙ୍କର ଯେଉଁ ନିଷ୍ପତ୍ତି ରହିଛି କରୋନାକୁ ନେଇକରି, ଯେ ଲକଡାଉନ୍ ସଟଡାଉନ୍ ଭଳିଆ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସରକାର ହାତକୁ ନେଇକି କେମିତି କରୋନା ମହାମାରୀକୁ କବଳରୁ ଲୋକଙ୍କୁ ରକ୍ଷା କରିବେ ସେଇ ଚେଷ୍ଟା କରୁଛନ୍ତି ସରକାର। କିନ୍ତୁ ଆମର ଯାହାଟେଙ୍ଗାପଦର ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ କୃଷ୍ଣଚନ୍ଦ୍ର ଜେନା, ଯିଏକି ସରପଞ୍ଚର ପୁଅ, ଶ୍ରୀମତୀ ସୂର୍ଯ୍ୟ ଜେନାଙ୍କର ପୁଅ, ସିଏ ଏହି ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରି ସରକାରଙ୍କର ନୀତି ନିୟମକୁ ପଦାଘାତ କରି ସିଏ 500ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷମାନଙ୍କୁ ଏକତ୍ରିତ କରି ଯେଉଁ ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ କଲେ, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। କାରଣ ଯେ ଏଇଭଳି କାର୍ଯ୍ୟକ୍ରମ ଭବିଷ୍ୟତରେ ମଧ୍ୟ ହେଇପାରିଥାନ୍ତା, କିନ୍ତୁ ଏବେ ଏତେ ତରବରିଆ ହୋଇ ଏମିତି କାର୍ଯ୍ୟକ୍ରମ କରିବାର କିଛି କାରଣ ନଥିଲା। ଯେ ସରକାର ବର୍ତ୍ତମାନ ଯେଉଁ ନିଷ୍ପତ୍ତି କରିଛନ୍ତି କେମିତି ଆମେ ଜୀବନ ରକ୍ଷା କରିବା ଲୋକମାନଙ୍କର, ଏ ପ୍ରକାର ପରିସ୍ଥିତିରେ ଏମିତିକାର ପଦକ୍ଷେପ ନେବାଟା ବହୁତ ଖରାପ। ଆମେ ଆଶା କରୁଛୁ ଯେ ମର୍ଦ୍ଦରାଜପୁରରେ ମଧ୍ୟ ଗୋଷ୍ଠୀ ସଂକ୍ରମଣ ହେବାର ବହୁତ ସମ୍ଭାବନା ରହିଛି।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।